ପାର୍ବତୀ।
ପ୍ରଭୁ, ମନରେ ମୁଁ ବଳିଛି ଆଶା, କୁହନ୍ତୁ କୁହନ୍ତୁ ଚଢ଼େୟାର ପୂର୍ବ ଜନ୍ମ କଥା।
ଆଚ୍ଛା, ଶୁଣିବ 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 ଚଢ଼େୟାର ପୂର୍ବ ଜନ୍ମ କଥା? ତେବେ ମୁଁ କହୁଅଛି ବିସ୍ତାରି।
ଶୁକରୁ କହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତଯୁଗ କଥା ଏବେ କହୁଛି ବିସ୍ତାରି ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଜନମ ମୋହିଲେ ଶୁକ ପକ୍ଷୀରେ, ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ। ଶାକମ୍ଭରୀ, ଶାକମ୍ଭରୀ, ଆନନ୍ଦେ ରହିଲା ଶୁକ ପକ୍ଷୀରେ, ଶାକମ୍ଭରୀ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସୁନ୍ଦର ଶୁକପକ୍ଷୀ, ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ କିଏ ବାବା ତୁମେ?
ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କିମ୍ପାଇଁ କିମ୍ପାଇଁ ଆସିଲ ମୋ ପୁରକୁ ତୁମ୍ଭେ?
ହେ ପ୍ରଭୁ ଚତୁରାନନ, ମନରେ ମୋ ବଳିଛି ଆଶା, ଦିଅନ୍ତୁ ଦିଅନ୍ତୁ ଏ ଶୁକପକ୍ଷୀକୁ, ପାଳିବି ନେଇ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ପାଦ ତଳେ ଗଲେ କର ଯୋଡ଼ିରେ, ପ୍ରିୟ ସଖୀ।
ପଚାରିଲେ ବେଦବର, କିଏ ବାବା ତୁମେ, କି କାର୍ଯ୍ୟ ପକ୍ଷୀକୁ ନେବ ମୋ ପାଶରୁ ଭଲେ ରେ? ବାବା ମୋର, ବାବା ମୋର, ତୁମ ପରିଚୟ ଦିଅ ପାଶର, ବାବା ମୋର।
ଜ୍ୟେଷ୍ଠ ପୁତ୍ର, ନାମ ଗନ୍ଧର୍ବ ସେନ, ମନରେ ବଳିଛି ପକ୍ଷୀ ଦିଅ ମୋ ପାଶରେ। ବେଦବର, ବେଦବର, କାହିଁକି କୁଟୀର ମଧ୍ୟରେ, ବେଦବର।
ବାବୁରେ ଗନ୍ଧର୍ବ ସେନ, କେତେ ଯେ ପାଳିଛି, ଆଗ୍ରହରେ ପାଶେ ରଖି କଷ୍ଟ ନ ଦେଇଛି ରେ। ମୋର ବାଣୀ, ମୋର ବାଣୀ, ମନେ ରଖିଥିବ ମୋର ବାଣୀ ହେ, ଏହି ବାଣୀ।
ଗନ୍ଧର୍ବ ସେନ ଶୁକ ପକ୍ଷୀକୁ ଯତନେ ରଖିବୁ, କେବେ ନ ମାରିବୁ ତାକୁ ରେ। ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥାରେ, ମୋର କଥା।
ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ଏହି ଅଟେ ବିଧାତାର ନୀତିରେ, ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲେ, କୁଟୀର ମଧ୍ୟରେ ତାକୁ ବାନ୍ଧି ରଖିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ, ପ୍ରିୟ ସଖୀ। ରାଜନ ଧର ସୁକର ନ ବୁଝଇ ମନ, ବିଦାୟ ଦିଅ ରାଜନ, ଚଳି ଯିବି ବନକେ। ସେ କହିଲା, ସେ କହିଲା, ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚଞ୍ଚୁଖା କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀ ବର, ପକ୍ଷୀ ବର, ଜଗତରେ କଲା ଛାରଖାର ସେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଚୋଖିଲା, ଏକା ଧମକିରେ ତାର ଶିର, ଏକା ଧମକିରେ ତାର ଶିର ଛିଡ଼ିଗଲା ରେ। ଚଞ୍ଚଳାଙ୍ଗୀ, ଚଞ୍ଚଳାଙ୍ଗୀ, ଜୀବନ ହାରିଲା ଶୁକ ପକ୍ଷୀରେ, ଚଞ୍ଚଳାଙ୍ଗୀ।
ମୁଁ ଏ କଣ କଲି? ବେଦବର ଦେଇଥିବା ଶୁକ ପକ୍ଷୀକୁ ମୁଁ ନିଜ ହାତରେ ବିନାଶ କଲି। ଯଦି ବେଦବର ପଚାରନ୍ତି, କି ଉତ୍ତର ଦେବି ମୁଁ, କି ଉତ୍ତର? ଏ ବାବା ଗାଧୀଶ୍ୱର, ଏ ବିପଦରୁ ମତେ ରକ୍ଷା କର।
ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖି ମତେ ତଳେ ପିଟୁଥାନ୍ତି। ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବି ସେ ତାଙ୍କୁ, ସେ ଭାବନ୍ତି। ଏମନ୍ତ ବିଚାର କରି ବନସ୍ତେ ବୁଲିଲେ, ଏ ସମୟ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ,
ସେ କହିଲେ, ବନସ୍ତେ ବୁଲୁଛ କି କାରଣେ ହେ, ସେ କହିଲେ।
ହେ ପ୍ରଭୁ ଚତୁରାନନ ଶୁଣ ପକ୍ଷୀର ପୁରାଣ, ବହୁ ଦିନ ପାଳିଥିଲି ମୁଇଁ ଦୟା ମନ୍ଦକେ। ବେଦବର ବେଦବର ବନ ଫଳ ଖାଇ ହେଲା ସବଳ ବେଦବର। ଦିନକୁ ଦିନ ସେ ପକ୍ଷୀ ହେଲା ବଳିଆର, ଚତୁର୍ବେଦ ଗଲା ଯାଇ ଶରୀର ପରକେ। ବେଦବର ବେଦବର ଛେଦନ ମୁଁ କଲି ତାର ଶିରରେ ବେଦବର।
କେଡ଼େ ବଡ଼ କଥାରେ ତୁ କଲୁ ଗନ୍ଧର୍ବ ସେନା, ଦେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ। ମୋର କଥା, ମୋର କଥା କହିଲୁ ତୁହି ବ୍ୟଥାରେ, ମୋର କଥା। ବ୍ରହ୍ମ ଅଭିଶାପ ନିଅ ରେ ଗନ୍ଧର୍ବ ସେନା, ଶବର କୂଳରେ ତୁହି ହୋଇବୁ ଜନମରେ। ସତ୍ୟ ଯୁଗେ, ସତ୍ୟ ଯୁଗେ ଜନ୍ମ ହେବୁ ଚଢ଼ୟା ନାମର ରେ, ସତ୍ୟ ଯୁଗେ। ବନେ ବନେ ବୁଲି ବୁଲି କରିବୁ ଶିକାର, ଏହି ଶୁକ ପକ୍ଷୀ ହେବ ମୟୂର ରୂପରରେ। ପାପୀ ବର, ପାପୀ ବର, ବେଲ ବୃକ୍ଷେ ବାସ ହେବ ତାରରେ, ପାପୀ ବର। ୟାକୁ ମାରି ବନରେ ପଡ଼ିବୁ ଚାରି ଦିନ, କାନ୍ଦିବେ ତ ନାରୀ ମାନେ ଏ କଥା କି ଜାଣରେ। ପାପୀ ବର, ପାପୀ ବର, ତ୍ରିପୁରା ମଧ୍ୟରେ ଯିବ ପ୍ରାଣରେ, ପାପୀ ବର। ଯାଓ ରେ ଗନ୍ଧର୍ବ ସେନ ଅଭିଶାପ ନେଇ, ସ୍ୱର୍ଗ ପ୍ରାପ୍ତି ହୋଇବୁରେ ଏ କଥାଟି ଜାଣିରେ। ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥାରେ, ମୋର କଥା। ତୁ ଏ କଣ କଲୁ ଗନ୍ଧର୍ବ ସେନା? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୋ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ ମୋର ବ୍ରହ୍ମ ଅଭିଶାପ। ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେବୁରେ ତୁ ଚଢ଼େୟା ନାମରେ। ନିତ୍ୟ ଏଇ ଶୁକ ପକ୍ଷୀ ମୟୂର ହଉନ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି, ୟାକୁ ମାରି ଚାରି ଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତ ନାରୀମାନେ, ତ ନାରୀ କ୍ରନ୍ଦନ ଶୁଣି ଦୟା କରିବେ ବାବା ଗାଦୀଶ୍ୱର। ମନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି। ଏଇ ମୋର କଥା କେବେ ନ ଭାବିବୁ ଅନ୍ୟଥା। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ।
ଯୁଦ୍ଧ ବିଦ୍ୟା, ପିତାମାତା ଠାରୁ କଲା ଶିକ୍ଷା ସେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଥାଇ ସମରକୁ ମତେ ତାର ଧନୁଷ ଦିଶେ କି ସୁନ୍ଦର ସୁଜ୍ଞାନ।